ନମସ୍କାର, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି ପଞ୍ଚୁକ। ଏ ଅବସରରେ ବିଭିନ୍ନ ସ୍ଥାନରେ ଦେଖାଯାଉଛି ପଞ୍ଚୁକ ବ୍ରତ ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଲାଗୁଛି। କିନ୍ତୁ ପୁରୀରେ ଅଧିକ ସଂଖ୍ୟକ ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ପହଞ୍ଚୁଛନ୍ତି, କାରଣ ଏହି ସମୟରେ ପ୍ରଭୁ ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଯେହେତୁ ପଞ୍ଚୁକର ଆଜି ହେଉଛି ଦ୍ୱିତୀୟ ଦିନ, ଆଜି ଦ୍ୱିତୀୟ ଦିନରେ ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ଗରୁଡ଼ ଉତ୍ଥାପନ ନୀତି। କାର୍ତ୍ତିକ ପଞ୍ଚୁକର ଦ୍ୱିତୀୟ ଦିନରେ ପ୍ରବଳ ଭିଡ଼ ଜମିଛି ଭକ୍ତ ଶ୍ରଦ୍ଧାଳୁଙ୍କର। ତେବେ ଏଥର ବା ଏଇ ବର୍ଷ ଦ୍ୱାଦଶୀ କ୍ଷୟ ହେତୁ 4 ଦିନ ପାଳିତ ହେଉଛି ପଞ୍ଚୁକ ବ୍ରତ। ପଞ୍ଚୁକ ବ୍ରତ 5 ଦିନ ହୁଏ, କିନ୍ତୁ ଏଥର କୁହାଯାଉଛି ଯେହେତୁ କ୍ଷୟ ରହୁଛି ତେଣୁ 4 ଦିନ ପାଳନ କରାଯାଉଛି। ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ପ୍ରଭୁଙ୍କର ଏହି ତ୍ରିବିକ୍ରମ ବେଶ ବା ଆଡ଼କିଆ ବେଶ ମଧ୍ୟ ତାହାକୁ କୁହାଯାଏ। ତ୍ରିବିକ୍ରମ ବେଶ ସହିତ ଆଡ଼କିଆ ବେଶକୁ ଦର୍ଶନ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ଲାଗୁଛି, ପ୍ରବଳ ଉତ୍ସାହ ରହିଛି। ପୁରୀରେ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ବର୍ତ୍ତମାନ ଶ୍ରଦ୍ଧାଳୁମାନେ। ତା ଛଡ଼ା ଯେହେତୁ ହରି ଉତ୍ଥାପନ ନୀତି ପରେ ଦ୍ୱିତୀୟ ଦିନରେ ଗରୁଡ଼ ଉତ୍ଥାପନ ନୀତି ମଧ୍ୟ ଅନୁଷ୍ଠିତ ହୋଇଛି, ତେଣୁ କୁହାଯାଉଛି ଏହି ସମୟରେ ଭକ୍ତମାନଙ୍କର ଟିକେ ଉତ୍କଣ୍ଠା ଅଧିକ ରହିଥାଏ ପ୍ରଭୁଙ୍କର ଏଇ ବେଶ ସବୁ ଦେଖିବା ପାଇଁ। ତା ଛଡ଼ା ମଧ୍ୟ ପୁରୀରେ କାଲି ଆମେ ଦେଖିଥିଲୁ କିଭଳି ଭାବେ ପ୍ରବଳ ଗହଳି ଲାଗିଥିଲା, ଭକ୍ତ ସେବାୟତମାନେ ଲମ୍ବା ଲାଇନରେ ଛିଡ଼ା ହେଇଥିଲେ। ସେମାନଙ୍କ କହିବା କଥା ହେଲା ଆଉ ଟିକେ ପ୍ରଶାସନ ସୁବ୍ୟବସ୍ଥା କରିଥାନ୍ତା, ଅର୍ଥାତ୍ ଏତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ପହଞ୍ଚୁଛନ୍ତି କିନ୍ତୁ ଆଉ ଟିକେ ଭଲ ଭାବେ ବ୍ୟବସ୍ଥା ହୋଇଥାନ୍ତା, ଯାହାକୁ ନେଇ ଟିକେ ହନ୍ତସନ୍ତ ହେଉଛନ୍ତି ପୁରୀ ବାସିନ୍ଦା। କଟକଣା ଲାଗିଛି ଆଉ କୁହାଯାଉଛି ସିଂହ ଦ୍ୱାର ଦେଇ ପ୍ରବେଶ ରହିଛି ଆଉ ଅନ୍ୟ 3 ଦ୍ୱାର ଦେଇ ସେମାନେ ପ୍ରସ୍ଥାନ କରିବାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଅନେକ ଭକ୍ତ ଶ୍ରଦ୍ଧାଳୁ ଦର୍ଶନରୁ ବଞ୍ଚିତ ହେଉଥିବା କଥା ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଖାଲି ସେତିକି ନୁହେଁ, କୁହାଯାଉଛି ମହାପ୍ରସାଦ ପାଇବାକୁ ମଧ୍ୟ ଆନନ୍ଦ ବଜାରରେ ପ୍ରବଳ ଠେଲାପେଲା ମଧ୍ୟ ହେଉଛି, କାରଣ ଏହି ସମୟରେ ମହାପ୍ରସାଦ ପାଇବା ପାଇଁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ଚାହିଁଥାନ୍ତି। ଏତେ ସଂଖ୍ୟାରେ ଯେହେତୁ ଭିଡ଼ ରହୁଛି ତେଣୁ ଠେଲାପେଲା ପରିସ୍ଥିତି ମଧ୍ୟ ଉପୁଛି। ତେଣୁ ସେମାନଙ୍କ ଅନୁରୋଧ ହେଲା କିଭଳି ଭାବେ ସୁଚାରୁ ରୂପେ ଦର୍ଶନ କରିବେ ଆଉ ବ୍ୟବସ୍ଥାକୁ କିଭଳି ଭାବେ ଠିକ୍ ଭାବେ କରାଯିବ ତାକୁ ପ୍ରଶାସନ ଧ୍ୟାନ ଦିଆଯିବା ବା ଧ୍ୟାନ ଦେବା ଦରକାର ବୋଲି ସେମାନଙ୍କର ଅଭିଯୋଗ ରହିଛି। ଆସନ୍ତୁ ଶୁଣିବା କିଛି ରିଆକ୍ସନ୍।
ଆମେ ଚୁନରା ସେବକ ଗରୁଡ଼ ସ୍ନାନ କରିଥାଉ, ପୂଜା ପଣ୍ଡା ଆଉ ସମସ୍ତେ ଯେମିତି ଭିତର ସେବକ ଆସିକିରି ମହାପ୍ରଭୁଙ୍କର ନୀତିକି ଆଗକୁ ବଢ଼େଇଥାନ୍ତି। ଅତି ପବିତ୍ର ଦିନ ଆଉ ମହାପ୍ରଭୁଙ୍କର ଆଜି ଡାଳିକିଆ ବେଶ ଯେଉଁ କୁହାଯାଇଥାଏ, ଅତି ପବିତ୍ର ତ୍ରିବିକ୍ରମ ବେଶ। ଆଉ ସେ ତ୍ରିବିକ୍ରମ ବେଶରେ ଭକ୍ତମାନେ ଆସନ୍ତି ଦର୍ଶନ କରିବା ପାଇଁକା, ଆଉ କାଳିଆ ସାଆନ୍ତଙ୍କ ସେ ଦର୍ଶନ କରିକି ଭକ୍ତମାନେ ମୁକ୍ତି ପ୍ରାପ୍ତି କରନ୍ତି।
ଚାରିଦ୍ୱାର ସରକାର ଉନ୍ମୁକ୍ତ କଲା ପରେ ମଧ୍ୟ କେଉଁଠି ନା କେଉଁଠି ଯେଉଁ ଟିକେ ବାଧକ ସାଜୁଛି ଦର୍ଶନ କରିବା, ଏଥିରେ ମଧ୍ୟ ପଣ୍ଡାମାନଙ୍କର ମଧ୍ୟ ଯାତ୍ରୀ ନେଇକରି ଆସିବାରେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ସମସ୍ୟା ନିଶ୍ଚିତ ଭାବରେ ଉପୁଜୁଛି। ଏକୁ ବିଭିନ୍ନ ସମୟରେ ପର୍ଯ୍ୟାପ୍ତ ଆଲୋଚନା ମଧ୍ୟ ଛେତ୍ସା ନିଯୋଗ, ମ୍ୟାନେଜିଂ କମିଟି ଏହା ଭିତରେ ମଧ୍ୟ ଆଲୋଚନା ସରିଛି। କାର୍ତ୍ତିକ ମାସ ସରିଲା ପରେ ପୁନର୍ବାର ପୁଣି ଚିଫ୍ଙ୍କ ସହିତ ବସିକରି ଗୋଟେ ଆଲୋଚନା ହେବ, ଯେମିତି ପୁରା ସୁଗମ ରହିବ ଏ ବ୍ୟବସ୍ଥା, କେମିତି ଆଗାମୀ ଦିନରେ ପୁରୀ ବାସିନ୍ଦା ନିଶ୍ଚିତ ଭାବରେ ଦର୍ଶନରୁ ଯେଉଁ ବଞ୍ଚିତ ହେଉଛନ୍ତି କେମିତି ବଞ୍ଚିତ ନ ହେବେ।
ପୁରୀ ସହରବାସୀ ହିସାବରେ ଘରକୁ ପଞ୍ଚୁକ ହିସାବରେ କୁଣିଆ ଆସନ୍ତି, ବୟସ୍କ ମା ମାନେ ଅଛନ୍ତି ଯେଉଁମାନେ ହବିଷ କରୁଛନ୍ତି, ଏବଂ ମହାପ୍ରସାଦ ନିହାତି ଆବଶ୍ୟକ ପୁରୀ ଲୋକମାନଙ୍କ ପାଇଁ, ଘରମାନଙ୍କ ପାଇଁ। ଏବଂ କାଲି ବଡ଼ ଏକାଦଶୀ ଥିଲା, ମହାପ୍ରସାଦ ଟିକେ ପାଇଁ ଆମେମାନେ ଚାରିଦ୍ୱାର ପଟେ ଘୁରି ବୁଲିଲୁ, କିନ୍ତୁ କୌଣସି ବାଟେ ଆମକୁ ଛାଡ଼ିଲେ ନାହିଁ ମହାପ୍ରସାଦ ଟିକେ ଆଣିବା ପାଇଁ। ଏବଂ ଯଦି ବି କାହା ଦ୍ୱାରା ମହାପ୍ରସାଦ ଆମେ ମଗାଇବା ପାଇଁ ଚେଷ୍ଟା କଲୁ, 200 ଟଙ୍କାର ମହାପ୍ରସାଦ ଆମକୁ 2000 ଟଙ୍କା, 1800 ଟଙ୍କା ଦେବାକୁ ପଡ଼ିଲା ମଧ୍ୟ ଆମେ ମନ ଶାନ୍ତିରେ ମହାପ୍ରସାଦ ଟିକେ ଆଣିପାରିଲୁନି କି ଖାଇପାରିଲୁନି କି ଘରରେ ବୟସ୍କ ମା ମାନେ ଯେଉଁମାନେ ପଞ୍ଚୁକ କରୁଛନ୍ତି, ଯେଉଁମାନେ ହବିଷ କରୁଛନ୍ତି ତାଙ୍କୁ କିମ୍ବା ଯେଉଁ ଅତିଥିମାନେ ଘରକୁ ଆସୁଛନ୍ତି ତାଙ୍କୁ ମହାପ୍ରସାଦ ସେବନ ମଧ୍ୟ କରେଇ ପାରିଲୁନି। ପ୍ରଶାସନ ଏଇ ଯେଉଁ କଟକଣା, ଭିଆଇପି ମାନଙ୍କୁ ଆମେ ଦେଖିଲୁ ପ୍ରୋଟୋକଲରେ ମନ୍ଦିର ପାଖକୁ ପାଛୋଟି ନେଇଯାଉଛନ୍ତି, ତାଙ୍କୁ ମନ୍ଦିର ଭିତରକୁ ସହସମାନେ ପୁରେଇ ଦେଉଥିବା ସମୟରେ ପୁରୀବାସୀ ହିସାବରେ ଆମ ମା ମାନଙ୍କୁ, ଆମ ବୟସ୍କ ମା ମାନଙ୍କୁ ଆମେ କୌଣସି ମନ୍ଦିର ଦର୍ଶନ ବା ମହାପ୍ରସାଦ ସେବନରୁ ପ୍ରଶାସନ ଆମକୁ ବଞ୍ଚିତ ରଖିଲା। ଏଭଳି ଯେଉଁ ଦୁଇ ପାଖିଆ ନୀତି ପ୍ରଶାସନର, ଯେଉଁ ଝିଣ୍ଟିକା ମାରି ବଣି ପୋଛିଆ ନୀତି, ତାହା ପୁରୀ ସହରବାସୀ ହିସାବରେ ଆମକୁ ମନକୁ କଷ୍ଟ ଦେଇଛି ଏବଂ କ୍ଷୁବ୍ଧ ନେଇଛି।
ଯିବା ପୁରୀକୁ। ପୁରୀରେ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ। ସୌମିତ୍ର, ସିଧାସଳଖ ଜାଣିବାକୁ ଚାହିଁବି ପୁରୀରେ ବର୍ତ୍ତମାନ ପରିବେଶ କିଭଳି ଭାବେ ରହିଛି। ଆମେ କିଛି ରିଆକ୍ସନ୍ ଶୁଣିଥିଲୁ, ଟିକେ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ। ଆଜି ବେଶକୁ ନେଇ ମଧ୍ୟ କ'ଣ ଗୁରୁତ୍ୱ ରହିଛି?
ଦେଖନ୍ତୁ।
ଆଜି ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ଏବଂ ଏଇ ତ୍ରୟୋଦଶୀ ତିଥିରେ ଏହି ବେଶ ଏବଂ ଏହି ବେଶ ଆଜି ସକାଳ ଅବକାଶ ନୀତି ପରେ ଅନୁଷ୍ଠିତ ହୋଇସାରିଥିଲା ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଏହି ବେଶ ଦର୍ଶନ କରି ଅଶେଷ ପୁଣ୍ୟ ମଧ୍ୟ ପ୍ରାପ୍ତି କରିଛନ୍ତି। ଗତକାଲି ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଆଜି ମଧ୍ୟ ଯଦିଓ ଭିଡ଼ ସେଇଭଳି ଗତକାଲି ଭଳି ନଥିଲା, କିନ୍ତୁ ସଂଖ୍ୟା ଯେଉଁ ତା ମଧ୍ୟ ବେଶୀ କମ୍ ନଥିଲା ବୋଲି ଆମେ କହିପାରିବା। ଆଜି ମଧ୍ୟ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଯାଇକି ଦର୍ଶନ କରିଛନ୍ତି। ଅନ୍ୟପକ୍ଷରେ ମୁଁ କହି ରଖିବାକୁ ଚାହେଁ, ଏଇ ଯେଉଁ କଟକଣା କରାଯାଇଛି ପଞ୍ଚୁକ ସମୟରେ, ଯେହେତୁ ଚଳିତ ବର୍ଷ 4 ଦିନ ପଞ୍ଚୁକ ରହିଛି ଏବଂ 4 ଦିନ ମଧ୍ୟ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବେ କଟକଣା କରାଯାଇଛି ଯେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା କରିବେ। ତେଣୁ ଯେ କେ ବି ଭକ୍ତ, ଏପରିକି ଯେଉଁ ସ୍ଥାନୀୟ ବାସିନ୍ଦା, ପୁରୀ ବାସିନ୍ଦାମାନେ ଅଛନ୍ତି, ସେମାନେ ମଧ୍ୟ ଯଦି ମନ୍ଦିର ଭିତରକୁ କୌଣସି ବି କାରଣ ପାଇଁ ଯଦି ଯିବେ, ତାହେଲେ ଏଇ ବ୍ୟାରିକେଡ଼ ଦେଇ, ଲମ୍ବା ବ୍ୟାରିକେଡ଼ ଦେଇ ଆସିବାକୁ ବାଧ୍ୟତାମୂଳକ କରାଯାଇଛି ଏବଂ ତା ସହିତ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ତେଣୁ ସେଇଠି ହିଁ ଅସୁବିଧା ରହୁଛି, କାରଣ ସାଧାରଣତଃ ଆପଣ ଜାଣିଛନ୍ତି ପୁରୀ ବାସିନ୍ଦା ଯେତେବେଳେ ମହାପ୍ରଭୁଙ୍କର କୌଣସି ମହାର୍ଦ୍ଦ ହେଉ, କୌଣସି ଫୁଲ ହେଉ ବା ମହାପ୍ରଭୁଙ୍କର ମହାପ୍ରସାଦ ହେଉ, ଘର ପାଇଁ ଯେତେବେଳେ କିଣିଥାନ୍ତି, ସେମାନେ ଅନ୍ୟ ଯେକୌଣସି ଦ୍ୱାର ଦେଇ ପ୍ରବେଶ କରିଥାନ୍ତି। ବିଗତ ବର୍ଷମାନଙ୍କରେ ମଧ୍ୟ ଆଧାର କାର୍ଡ଼ ଦେଖାଇ କରି ମନ୍ଦିର ଭିତରେ ଅନ୍ୟ ଦ୍ୱାରରେ ପ୍ରବେଶର ଅନୁମତି ରହିଥିଲା, କିନ୍ତୁ ଚଳିତ ବର୍ଷ ତାହା କରାଯାଇନାହିଁ, ଯାହାକୁ ନେଇକି ପୁରୀ ବାସିନ୍ଦାଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ମଧ୍ୟ ପାଇଛି। କାରଣ ପୁରୀରେ ଯେଉଁ ବାସିନ୍ଦାମାନେ ଅଛନ୍ତି, ସେମାନେ ସାଧାରଣତଃ ବଡ଼ ଏକାଦଶୀ ଯେଉଁ ବ୍ରତ ତାହାକୁ ପାଳନ କରିଥାନ୍ତି ଏବଂ ବଡ଼ ଏକାଦଶୀରେ ମହାପ୍ରସାଦ ସମସ୍ତଙ୍କ ଘରକୁ ଯିବା ଏକ ପ୍ରକାର ବାଧ୍ୟତାମୂଳକ ମଧ୍ୟ ରହିଥାଏ। ତେଣୁ ମହାପ୍ରସାଦ ପାଇଁ ଗତକାଲି ଭକ୍ତ ଶ୍ରଦ୍ଧାଳୁମାନେ ବା ପୁରୀର ଯେଉଁ ବାସିନ୍ଦାମାନେ ବେଶ ହନ୍ତସନ୍ତ ହୋଇଛନ୍ତି। ଏପରିକି ଯେଉଁ ସୁଆର ବା ଯେଉଁ ସେବକ ବା ଯେଉଁମାନେ ମହାପ୍ରସାଦ ବିକ୍ରି କରୁଛନ୍ତି, ସେମାନଙ୍କୁ ବି ମଧ୍ୟ ସେମାନେ ଯେତେବେଳେ ମହାପ୍ରସାଦ ମନ୍ଦିର ଭିତରୁ ବାହାରକୁ ଆଣିବା ପାଇଁ ନିବେଦନ କରିଥିଲେ, ତାହା ଚଢ଼ା ଦରରେ ମଧ୍ୟ ପାଇଛନ୍ତି। ଅର୍ଥାତ୍ ଆମେ କହିପାରିବା ଯେଉଁଭଳି ଭାବରେ ମହାପ୍ରସାଦର ମୂଲ୍ୟ, ସେ ମୂଲ୍ୟ 2 ଡବଲ କ'ଣ 3 ଡବଲ ମଧ୍ୟ ଦେବାକୁ ପଡ଼ିଛି। ତେଣୁ ସେଥିପାଇଁ ସମସ୍ତଙ୍କ ମନରେ ଅସନ୍ତୋଷ। ଆଜି ମଧ୍ୟ ପୁରୀ ବାସିନ୍ଦାମାନେ ମଧ୍ୟ ଯେଉଁମାନେ ମନ୍ଦିର ଭିତରକୁ ଯାଇପାରି ନାହାନ୍ତି, ସେମାନେ ମହାପ୍ରସାଦ ମଧ୍ୟ କିଛି ଭକ୍ତ ମଧ୍ୟ ଆଣିପାରିନାହାନ୍ତି। ଯଦିଓ ଏ ସଂକ୍ରାନ୍ତରେ ମୁଖ୍ୟ ପ୍ରଶାସକକୁ ଏବଂ ପୁରୀ ଏସ୍ପିଙ୍କୁ ଅବଗତ ଆମେ କରାଇଛୁ, ସେ ଏହାର ଗୋଟେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବେ। କାରଣ ଆଉ ଦିନକ ପରେ କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମିବ ଏବଂ ସେଦିନ ମଧ୍ୟ ସମାନ ଭାବରେ ଗତକାଲିର ଦିବସ ଭଳିଆ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ତେଣୁ ଏସବୁ ଗୋଟିଏ କଥା ରହୁଛି। ଅନ୍ୟପକ୍ଷରେ ଧର୍ମମାସ ସରି ଆସୁଛି, ତେଣୁ ଧର୍ମମାସ ଯେହେତୁ ସରି ଆସୁଛି, ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବା, ଏଇ ଯେଉଁ ଦିବ୍ୟ ଦୁର୍ଲଭ ବେଶ ଦର୍ଶନ କଲେ ମଧ୍ୟ ପୁଣ୍ୟ ମିଳିଥାଏ ବୋଲି ଗୋଟେ ପ୍ରକାର ବିଶ୍ୱାସ ରହିଛି। ତେଣୁ ସେ ବେଶ ଦର୍ଶନରୁ ମଧ୍ୟ ପୁରୀ ବାସିନ୍ଦା ଏକ ପ୍ରକାର ବଞ୍ଚିତ ହେଉଛନ୍ତି। ତେଣୁ ବିଗତ ବର୍ଷମାନଙ୍କରେ ଯେଉଁଭଳି ଭାବରେ ପୁରୀ ବାସିନ୍ଦାଙ୍କୁ ସ୍ୱତନ୍ତ୍ର ଭାବରେ ଅନ୍ୟ ଦ୍ୱାରମାନଙ୍କରେ ଆଧାର କାର୍ଡ଼ ଦେଖାଇ ଛାଡ଼ିବା ପାଇଁ ଅନୁମତି ରହିଥିଲା, ସେଇଭଳି ଅନୁମତି ପ୍ରଦାନ କରିବା ପାଇଁ ପୁରୀ ବାସିନ୍ଦା ଦାବି ମଧ୍ୟ କରିଛନ୍ତି। ତେଣୁ ମୋଟାମୋଟି ଭାବେ ଆମେ ଯଦି ଦେଖିବା, ତାହେଲେ ଗୋଟେ ପ୍ରକାର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କୁହାଯାଉଛି, କିନ୍ତୁ ଭିଆଇପି ଦର୍ଶନ ପାଇଁ ଗଳାବାଟ ରଖାଯାଇଛି ଏବଂ ଆମେ ଦେଖିଛୁ ଯେ ଗତକାଲି ଏବଂ ଆଜି ବହୁ ସଂଖ୍ୟାରେ ପୋଲିସ ଏବଂ ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଲୋକମାନଙ୍କୁ ନେଇକରି ଭିଆଇପି ବାଟରେ ବା ଗଳା ବାଟରେ ନେଇକି ମନ୍ଦିର ଭିତରେ ଦର୍ଶନ କରୁଛନ୍ତି, ଯେଉଁଠି ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, କିନ୍ତୁ ଭିଆଇପି ଦର୍ଶନ କିଛି ସମୟ ମଧ୍ୟରେ କରାଯାଉଛି। ତେଣୁ ସେ ମଧ୍ୟ ଗୋଟେ ଅସନ୍ତୋଷର କାରଣ ରହିଛି। କିନ୍ତୁ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇଁ ସମସ୍ତେ ବ୍ୟାକୁଳ ଏବଂ ସମସ୍ତଙ୍କର ଇଚ୍ଛା ରହିଛି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରସାଦ ପାଇବେ। ତାକୁ ନେଇ ସମସ୍ତଙ୍କ ମନରେ ବ୍ୟାକୁଳତା ମନୋଭାବ ରହିଛି। ତେଣୁ କ୍ଷୋଭ ମଧ୍ୟ ଆସୁଛି, କିନ୍ତୁ ତା ଭିତରେ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ ଆଜି ଶୃଙ୍ଖଳିତ ଭାବେ ଗୋଟେ ପ୍ରକାର କରାଯାଉଛି ଏବଂ ଆସନ୍ତାକାଲି ଏବଂ ପହରଦିନ ମଧ୍ୟ ଆମେ ଆଶା କରିବା ଯେ ମହାପ୍ରଭୁଙ୍କର ଏ ଦିବ୍ୟ ଦୁର୍ଲଭ ଦର୍ଶନ ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ କରିବେ। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ ସୁମିତ୍ର ଆପଣଙ୍କ ସୂଚନା ପାଇଁ। ସୁମିତ୍ର ହରିଚନ୍ଦନ ଥିଲେ ପୁରୀରୁ ସିଧାସଳଖ ଆପଣ ଚିତ୍ର ଦେଖୁଥିଲେ, ତା ଛଡ଼ା ଶୁଣୁଥିଲେ ମଧ୍ୟ। ଯେଉଁମାନେ ପୁରୀ ବାସିନ୍ଦା ଅଛନ୍ତି ଟିକେ କ୍ଷୋଭ ପ୍ରକାଶ କରୁଛନ୍ତି, ଭିଆଇପିଙ୍କୁ ଅଧିକ ଟିକେ ଅଗ୍ରାଧିକାର ଦିଆଯାଉଛି, କିନ୍ତୁ ସମସ୍ତଙ୍କ ପାଇଁ ଦର୍ଶନର ସୁଯୋଗ ସମାନ ରହିବା କଥା। କିନ୍ତୁ ଯେହେତୁ ଆଉ 2 ଦିନ ରହିଲା, ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି, କାରଣ ସମସ୍ତେ ଚାହାନ୍ତି ଶ୍ରୀଜୀଉଙ୍କର ଏ ଦୁର୍ଲଭ ବେଶ ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ। ତେଣୁ ପୁରୀରେ ପୁରାପୁରି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।